ଯାଉନାହାନ୍ତି, ଟିକେ ଯାଏ ତଳ ମହଲାଟା ଦେଖିଲେ ଜଣା ପଡ଼ିଯିବ ଯାଇକି। ରହିଥାରେ ଜୟ ବାରିଖିଆ, ବଇଥା ବଇଥା, ମୁଁ ଟିକେ ଦେଖି ଦଉଛି। ଥା ଥା। ହେ ମା ବୈଦେହୀ, ବୈଦେହୀ ଲୋ, ହେ ମା ବୈଦେହୀ, ହଇଲୋ ମା, ତୁ ଏଇଠି ବସିଛୁ? ମୁଁ ତଳ ମହଲା ଉପର ମହଲା ଖୋଜି ଖୋଜିକି ହାଲିଆ ହେଲେଣି ଲୋ ମା।
ଆଈ, କଣ ହୋଇଛି ଆଈ? ତୁମେ ଏମିତି ପାଟି କରୁଛ କାହିଁକି?
ହାଲୋ ମା, କଣ କହିବି କି, ଏ ଟୋକା ବାଡ଼ି ଖିଏ, ଏ ଥୋଇଲି ପଇଲି ରାନ୍ଧା ଓ ନାନା କେଡ଼େ କେଡ଼େ ଆଖି କରି କରିକି ବସିଛି। ଏ ବାଡ଼ି ଖିଆ ମତେ ଆଉ ରଖେଇ ବସେଇ ଦଉନାହାନ୍ତି। ମୁଁ 3 ଦିନ ହେଲା ନ ଖାଇଲ ପିଇ ମୋ ପେଟଟା କୁଆଡ଼େ ଗଲାଣି ଦେଖୁନୁ। ବାଡ଼ି ଖିଆ ଆହୁରି ଦାନ୍ତ ଦେଖାଉଛି।
ଆଈ,
ମୁଁ କେତେ ସହିବି? ମୁଁ ଆଜି ପଳେଇ ଯିବି କୁଆଡ଼େ। ନାଇଁଲୋ ମା, ଆଉ ଉପାସରେ ରହିପାରିବିନି ଲୋ ମା।
ଆଈ,
ହଲୋ ମା।
ଆସ କିଛି ଖାଇଦେଇ ଯିବ। ଆଈ, କଣ ହୋଇଛି ଆଈ? ତୁମେ ଏପରି ପାଟି କରୁଛ କାହିଁକି?
ହଲୋ ମା, ଆଉ କଣ କହିବି କି, ଗୋଟେ କଥା ମନେ ପଡ଼ିଲା, ଟିକେ ଡର ଲାଗୁଛି ଲୋ ମା। ଯଦି ସତ୍ୟ କରିବୁ କହିବି।
ଆଈ, ତୁମେ ଏମିତି କି କଥା କହିବ ଯେ ମତେ ସତ୍ୟ କରିବାକୁ ପଡ଼ିବ?
ହଁ ଲୋ ମା, ଏମିତିଆ କଥାଟିଏ ବୋ, କିଛି ଡର ନାହିଁ ଲୋ ମା, କିଛି ତ ମୋ ମାଟି ପରା। ତୁ ସତ୍ୟ କରିଦେଲେ ମୁଁ କହିବି।
ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ ହିଁ କହିବି।
ହଁ, ମରି ଯାଉଥାଇ କି ନା ମୋ ତାଟିଆ ପାଖରେ ଗିନା ପାଇଲି ଲୋ ମା, ସବୁ ପାଇଲି। ତାହେଲେ କହୁଛି ଶୁଣ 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 ରାମ ରାଣୀ ଗୋ, ଏ ମା, ତୋ କଥାରେ ହୃଦ ହୁଏ ଖାରି। ଶୁଣ ଶୁଣ ରାମ ରାଣୀ ଗୋ, ହେ ମା, ଆଲୋ ଯେତେବେଳେ ତୋତେ ନେଲା ଲଙ୍କପତି ଦେଖିଛୁ କି ତାର ରୂପ? ଆଲୋ ଯେତେବେଳେ ତୋତେ ନେଲା ଲଙ୍କପତି ଦେଖିଛୁ କି ତାର ରୂପ? ହେ ମା, 10 ମୁଣ୍ଡ ପୁଣି 20ଟା ହାତ, 10 ମୁଣ୍ଡ ପୁଣି 20ଟା ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ରାଣୀ। ହେ ମା, ଆଲୋ ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତୁ ତାକୁ ଚପାଇ। ଆଲୋ ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚପାଇ। ଚିହ୍ନି ନାହୁଁ କି ତୁ କେରା ଖନ୍ତା ତାକୁ? ହେ ମା, ଚିହ୍ନି ନାହୁଁ କି ତୁ କେରା ଖନ୍ତା ତାକୁ? ଅନଙ୍ଗ ନରେନ୍ଦ୍ର ଭଉଣୀ, ଶୁଣ ଶୁଣ ରାମ ରାଣୀ।
ଦେଖି ନାହିଁ ଆଈ, ମୁଁ ସେ ପାପୀକୁ ଦେଖି ନାହିଁ।
ଏ ମା, କିଛି ଡର ନା ଲୋ ମା, କାହିଁକି ଡରୁଛୁ? ତୁ ତ ଯେତେବେଳେ ନେଲା ରଥରେ ବସେଇକି ତାର ଛାଇଟା ଟିକେ ତ ପଡିଥିବ ଲୋ ମା। ଏଇ ଛାଇଟା ଟିକେ ଲେଖିଦବ ଲୋ ମା। ମୁଁ ଖଡ଼ି ଧରିକି ଦେଖୁନୁ ଆଇଛି, କିଛି ଭୟ ନାହିଁ, ମୋ ମାଟା ପରା, କିଛି ଡରେ ନା, ମୁଁ ଅଛି ପାଖେ ପାଖେ।
ମନେ ନ ପକା ମନ୍ଥରା ରାବଣର କଥା, ସେ କଥା ଶୁଣିଲେ ମୋର ଘୁରି ଯାଏ ମଥା ଚିତ୍ତ ମୋରା, ଭୟ ଲାଗେ ଭାବି ହୃଦୟରା। କିପରି ରାବଣ ଚିତ୍ର କରିବି ଅଙ୍କନ, କୁହ ନାହିଁ ମନ୍ଥରା ନ ବଳ ମନ ଯାଅ ଫେରିଲା, ଅନଙ୍ଗକୁ ହଇରେ ମସ୍ମାରି।
ଏ ମା, ତୁ ପରା ସୂର୍ଯ୍ୟ ବଂଶର ବୋହୂ ଲୋ ମା, ସତ୍ୟ ଭଗ୍ନ ହ ନା ମା, ସୂର୍ଯ୍ୟ ବଂଶର କଳଙ୍କ ଲାଗିଯିବ ଲୋ ମା। ମୋ ମାଟା ପରା, ସତ୍ୟ ଭଗ୍ନ ହ ନା। ଏଇଠି ଧ ଧ ଖଡ଼ି ଧ ଲୋ ମା, ଟିକେ ଲେଖେ ମୋ ମାଟି ପରା, ନହେଲେ ଯୁଗ ଯୁଗ ପାଇଁ କଳଙ୍କ ରହିଯିବ।
ତେବେ ଦେଖିବ, ତେବେ ଆସ ଆଈ।
ହଁ ଲୋ ମା, ମୁଁ ଅଛି ଏଇଠି, ଲେଖେ ଲେଖେ।
ଦେଖ ଆଈ, ଓ ପାପୀ ଲଙ୍କସାଇଁ, ଦଶ ମୁଣ୍ଡ ତା ଛାଇଲା। ବିକଟାଳ ରୂପ କରି ଏଟି ହାତ ରଥରେ ନେଲା ବସାଇଲ, ଆଈ ପାପୀ ଲଙ୍କସାଇଁ, ହୃଦୟ ଭୟ ଜାଗ୍ରତ ହୁଆଇଲ, ଆଈ ପାପୀ ଲଙ୍କସାଇଁ। ଇଏ କଣ ଆଈ? ସେ ପାପୀର ରୂପକୁ ଆଙ୍କିବା ମାତ୍ରକେ ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଏ କି କଥା, ମୁଣ୍ଡ ମୋ କିମ୍ପାଇ ଘୁରି ଯାଏ
ଏଥରକ ହେଇଗଲା। କୁଆଗଲା କିରେ ବାଡ଼ି କିଏ?
ଦେବତାଙ୍କ କୁଟେ ସୀତାଙ୍କ ନିକଟେ ମନ୍ଥରା କରିଲା ଛନ୍ଦ।
ଭାଇ ଖାଇଲେ ଏ ଆସଲ ଦେଖିବା, ଆସ ଆସ। କହୁଥିଲ ପରା ମୋ ସୀତା।
ଦେବତାଙ୍କ କୁଟେ ସୀତାଙ୍କ ନିକଟେ ମନ୍ଥରା କରିଲା ଛନ୍ଦ। ନ ପାରିଲେ ଜାଣି ଜନକ ଦୁଲଣୀ କରମ ହୋଇଲା ମନ୍ଦ ଯେତଳେ ଲେଖିଲେ ଚିତ୍ର, ଭୟେ କମ୍ପିଲା କୋମଳ ଗାତ୍ର ଯେତଳେ ଲେଖିଲେ ଚିତ୍ର। ପୂର୍ବ କଥାକୁ ବିଚାରି ବିଚାରି ଅନ୍ତରେ ଉଠିଲା କୋହ। ପୂର୍ବ କଥାକୁ ବିଚାରି ବିଚାରି ଅନ୍ତରେ ଉଠିଲା କୋହ। ନ ପାରିଲେ ଜାଣି ଜନକ ଦୁଲଣୀ ମୂର୍ଚ୍ଛାଗତ ହେଲା ଦେହ ଯେତଳେ ପଡ଼ିଲେ ତଳେ। ମନ୍ଥରା ଯାଇ ରାମ ପାଶେ ମିଳି ତଳେ ପଡ଼ିଲେ ତଳେ।
ହଁ, ରହିଥ ରେ ବାଡ଼ି ଖିଏ, ଥରେ ରହିଥ, ମୁଁ ଯାଉଛି। ଏଇ ସମୟରେ ଠିକ ରାମଚନ୍ଦ୍ରକୁ ଡାକିକି ଆଣିକି ଦେଖେଇବି, ତାପରେ ବାଡ଼ି ଖିଆଙ୍କର କେତେ ଦାନ୍ତ ବାହାରିବ। ରହିଥ। ହଇରେ ବାପ ଦାଶରଥି, ଦାଶରଥି ରେ, ଏ ବାପ ରାମଚନ୍ଦ୍ର, କଣ କଲା ରେ?
କଣ ହେଇଛି ଆଈ? କାହିଁ ମତେ ଡାକୁଥିଲ?
ହଇରେ ବାପ, କୁମ୍ଭୀର ଆସିକି ମଝି ନଈରେ, ତୁ ଆହୁରି କହୁଛୁ ମୁଁ ପହଁରିବି?
ଆଈ,
ତୁ କିଛି ଜାଣିନାହୁଁ।
କଣ ହେଇଛି
ଆରେ ଧନମାଳି, ଯୋଉ ସୀତାକୁ ତୁ ଅଗ୍ନି ପରୀକ୍ଷା କରିକି ଆଣିଥିଲୁ, ସିଏ ଆଜି କଣ କରୁଛି ଜାଣିଛୁ?
ଆଈ? କଣ ହେଇଛି ଆଈ?
ଏ ରାବଣର ଚିତ୍ର ପ୍ରତିମାକୁ ଲେଖି ତାକୁ ତୁ ଜାବୁଡ଼ିକି ଧରିଛି ରେ ଧନ। ଆରେ ବାପ, ଦେଖିବୁ। ଦେଖ ରେ ଧନ, ଦେଖ ଦେଖ ଦେଖ, ମୁଁ ପରା ମିଛ କହୁଥିଲି, ଦେଖ।
ତୁମେ ଠିକ କହିଛ ଆଈ, ତୁମେ ଠିକ କହିଛ। ସେ ରାବଣର ରୂପ ଆଙ୍କି ତାରକୁ ଜାବୁଡ଼ି ଧରି ଶୋଇଛି।
ଦାଶରଥି ରେ,
ଆଈ,
ଭାରି ଯାହା ଗୁଣ, ଦେଖ ତୋ ଭାରି ଯାହା। କହୁଥିଲୁ କେଡ଼େ ଟାଣ, ଦେଖ ତୋ ଭାରି ଯାହା ଗୁଣ, ଦେଖ ତୋ ଭାରି ଯାହା ଗୁଣ। ବେଶ୍ୟାଟିଏ ରଖିଛୁ ସାଇତିରେ ଦାଶରଥି। ଏ ବାପା, ଆରେ ଏପରି ନାରୀର ମୁଖ ନ ଦେଖନ୍ତି ଜ୍ଞାନୀ ଲୋକ, ନ ଦେଖନ୍ତି ଜ୍ଞାନୀ ଲୋକ। ଏପରି ନାରୀର ମୁଖ ନ ଦେଖନ୍ତି ଜ୍ଞାନୀ ଲୋକ, ନ ଦେଖନ୍ତି ଜ୍ଞାନୀ ଲୋକ। ସାଇତି ଛୁଚ ଚାରି ଭାରି ଯାହାର ଦାଶରଥି। ଏ ବାପା, ଦେଖିଲୁ ତ, ଦେଖିଲୁ କଣ କରୁଛି ଦେଖିଲୁ। ହଉ ରେ ବାପ, ତୁ ତ ବଡ ଲୋକ, ତୁ ତୋ ବିଚାରକୁ ଯାହା ତା କରେ ଧନ, ମୁଁ ଅବା କଣ କହିବି।
ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ଭାବିଲା ମୋ ସୀତା ହେଲା କଳଙ୍କିନୀ। ଏହି କଳଙ୍କିନୀ ମୁଖ ଆଉ ନ ଚାହିଁବି, ସତ୍ୟ ସତ୍ୟ ତ୍ରିବାର ଯେ କରୁଅଛି ମୁଁ। କୋପ ଭରେ ରାମଚନ୍ଦ୍ର କହନ୍ତି ଏ ଶୁଣ, ପ୍ରଭାତୁ ଛାଡ଼ିବେ